ସ୍ୱାଗତ କରୁଛି। 55 ନମ୍ବର ଜାତୀୟ ରାଜପଥର ମଙ୍ଗୁଲିଠାରୁ ଧୂମାବତୀ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି। ମଙ୍ଗୁଲି ଟ୍ରେନ୍ ଲାଇନ୍ ପାଖରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇ ରାସ୍ତା କଡ଼ରେ ଥିବା ଜବରଦଖଲକାରୀଙ୍କ ଗୃହଗୁଡ଼ିକୁ ଭଙ୍ଗାଯାଇଛି। ଚୌଦ୍ୱାର ଥାନା ଆଇଆଇସି ପଦ୍ମନାଭ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏନ୍ଏଚ୍ଆଇ କର୍ମଚାରୀ, ଚୌଦ୍ୱାର ସେସୁ ବିଭାଗ କର୍ମଚାରୀ, ଟାଙ୍ଗୀ ଚୌଦ୍ୱାର ତହସିଲ କର୍ମଚାରୀଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସୂଚନାଯୋଗ୍ୟ, ଏହି ରାଜପଥ ସମ୍ପ୍ରସାରଣ କାର୍ଯ୍ୟ କରାଯିବ ବୋଲି ଆଜକୁ 9 ମାସ ପୂର୍ବରୁ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। ଏଥିନେଇ ଜବରଦଖଲକାରୀ ବ୍ୟବସାୟୀମାନେ ନିଜ ନିଜର ବ୍ୟବସାୟ ପ୍ରତିଷ୍ଠାନକୁ ଭାଙ୍ଗି ଦେଇଥିଲେ। ହେଲେ 9 ମାସ ଭିତରେ 5 ଥରରୁ ଉର୍ଦ୍ଧ୍ୱ ଉଚ୍ଛେଦ କରାଯିବା ନେଇ ପ୍ରଚାର କରାଯାଇଥିଲେ ହେଁ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। କାର୍ଯ୍ୟ ବିଳମ୍ବ ଯୋଗୁଁ ବ୍ୟବସାୟୀମାନେ ନିଜର ବ୍ୟବସାୟ ଜାରି ରଖିଥିଲେ। ଏବେ ପ୍ରଶାସନ ତରଫରୁ ବ୍ୟବସାୟୀମାନଙ୍କୁ ଥଇଥାନ ନ କରାଯାଇ ଉଚ୍ଛେଦ କରାଯିବାରୁ ବ୍ୟବସାୟୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ହୋତା। ଏଇ ସରକାର କିଛି କରନ୍ତୁ, ଯାହାଦ୍ୱାରା କି ବ୍ୟବସାୟୀମାନେ ଅସୁବିଧାରେ। 70 ବର୍ଷର ବଜାର ଭାଙ୍ଗି ଯାଇଛି। ଓଟିଏମ୍ ବନ୍ଦ, ଟିପିଏମ୍ ବନ୍ଦ, ବଲାରପୁର ବନ୍ଦ, ସବୁ ସବୁ ବନ୍ଦ। ତା ଦେହରେ ବ୍ୟବସାୟୀମାନେ କିଛି କିଛି ଚଳୁଥିଲେ, ସେମାନଙ୍କୁ କୌଣସି ମାଧ୍ୟମରେ ତାଙ୍କୁ ସୁବିଧା ସୁଯୋଗ ଦେଲେ, ଯେଉଁଠି ଖାଲି ସ୍ଥାନ ଦେଲେ ସେମାନେ ବ୍ୟବସାୟ କରି ଚଳିବେ। ଆଉ ଭାଙ୍ଗି ଭଙ୍ଗା ଚାଲିଛି, 7 ମାସ ହେଲାଣି ଭଙ୍ଗା ଚାଲିଛି। ଗୋଟେ ପ୍ରଶାସନ, ଯେଉଁମାନେ ଭାଙ୍ଗିଛନ୍ତି ସେମାନେ ଅନାଥ ହେଇ ବୁଲୁଛନ୍ତି। ତାଇ ଏବେ ନଗଦ ଆଜି ଫେର ପୁଣି ତାର ପୁନରାବୃତ୍ତି ହେଉଛି। ଆଉ କ'ଣ, ଯେଉଁମାନେ ଭାଙ୍ଗିଛନ୍ତି ସେମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଆଉ ଆମକୁ ଯେଉଁଠି ଖାଲି ସ୍ଥାନ ଅଛି ସେ ଜାଗାରେ ଜାଗା ଦିଆଗଲେ, ଘର ବା ଘର ମାର୍କେଟ କମ୍ପ୍ଲେକ୍ସ ତିଆରି କରି ଯୋଗାଇ ଦିଆଗଲେ ଲୋକମାନେ ଉପକୃତ ହେବେ। ଆଉ 7 ମାସ ହେଲାଣି ଚାଲିଛି ଭଙ୍ଗା।
ଅର୍ଜୁନ ପଣ୍ଡା, ଓଟିଏମ୍ ମହାଦେବ ବଜାର ପୂଜା କମିଟି ସମ୍ପାଦକ ଏବଂ ବ୍ୟବସାୟୀ ପ୍ରତିଷ୍ଠାନ ଓଟିଏମ୍ ବଜାର। ଆମେ ତ ସ୍ୱାଗତ କରୁଛୁ କଟକ ଅନୁଗୁଳର ପୁରୁଣା 42 ନମ୍ବର ଜାତୀୟ ରାଜପଥ ନୂଆ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ଆଜି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆମର ଚୌଦ୍ୱାର ଓଟିଏମ୍ ବଜାର ନିକଟରେ ହେଉଛି। ଆମେ ରାସ୍ତା ପ୍ରଶସ୍ତିକରଣ ହେଉ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଆମେ ଯେଉଁ ବ୍ୟବସାୟୀ, ଆମେ 3 ପୁରୁଷ ହେଲା ବ୍ୟବସାୟୀ କରିଛୁ, ଆମ ଜେଜ କରି ଆସୁଥିଲେ, ବାପା କରୁଛୁ, ଆମେ ବର୍ତ୍ତମାନ ବ୍ୟବସାୟ କରୁଛୁ। ଏଇ 50-60 ବର୍ଷର ବଜାର ଯେତେବେଳେ ଆଜି ଭାଙ୍ଗୁଛି, ଦୋକାନମାନେ ତାଙ୍କ ପେଟ ପାଟଣା ପାଇଁ, ତାଙ୍କ ପରିବାର ପ୍ରତିପୋଷଣ ପାଇଁ ଯେଉଁ ବ୍ୟବସାୟ ପ୍ରତିଷ୍ଠାନ କରିଥିଲେ, ସେମାନେ ଆଜି ଦିଗହରା ହୋଇପଡ଼ିଛନ୍ତି। ସେମାନଙ୍କର ଯେତେବେଳେ ବ୍ୟବସାୟ ପ୍ରତିଷ୍ଠାନ ଭାଙ୍ଗିଯାଉ, ସେମାନେ କ'ଣ କରିବେ, ମୁଖ୍ୟ ଚିନ୍ତାର କାରଣ ପାଲଟିଛି। ଆମର ସରକାର ଆମକୁ, ଆମେ ଚାହୁଁଛୁ ଚୌଦ୍ୱାରରେ ଥିବା ଖାଲି ସ୍ଥାନ ଆମକୁ ଚିହ୍ନଟ କରି ଆମକୁ ଯଦି ଭେଣ୍ଡିଂ ଜୋନ୍ ମାଧ୍ୟମରେ ହେଉ କି ମାର୍କେଟ କମ୍ପ୍ଲେକ୍ସ ମାଧ୍ୟମରେ ଆମକୁ ଯଦି ବ୍ୟବସାୟ କରିବା ପାଇଁ ସୁଯୋଗ ଦିଏ, ଆମେ ସରକାରଙ୍କ କତିରେ ଧନ୍ୟବାଦ ଅର୍ପଣ କରୁଛୁ। ଆଉ
ମହାନଦୀକୁ ମାଛ ଧରିବାକୁ ଯାଇଥିବା ଜଣେ ଧୀବରର ମୃତ୍ୟୁ ହୋଇଛି। ମୃତ ଧୀବର ଜଣକ ହେଲେ ଚୌଦ୍ୱାର କଳପଡ଼ା ପଞ୍ଚାୟତର ସିମିଳିହାଣ୍ଡ ଗ୍ରାମର ଦେବେନ୍ଦ୍ର ବେହେରା। ସବୁଦିନ ପରି ଦେବେନ୍ଦ୍ର ମହାନଦୀକୁ ଡଙ୍ଗାରେ ମାଛ ଧରିବାକୁ ଯାଇଥାନ୍ତି। ମାତ୍ର ଆଜି ମାଛ ଧରୁଥିବା ସମୟରେ ପ୍ରବଳ ଖରାରେ ତାଙ୍କର ମୁଣ୍ଡ ବୁଲାଇବାରେ ସେ ନଦୀକୁ ଗଳି ପଡ଼ିଥିଲେ। ନଦୀ କୂଳରେ ଗାଧୋଉଥିବା ଗ୍ରାମବାସୀ ଦେବେନ୍ଦ୍ର ବୁଡ଼ିଯିବାର ଦେଖି ତାଙ୍କୁ ଉଦ୍ଧାର କରିଥିଲେ। ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଟିପିଏମ୍ ଫାଣ୍ଡିକୁ ଖବର ଦେବା ସହିତ ହରିଶ୍ଚନ୍ଦ୍ର ଯୋଜନା ରାଶି ପ୍ରଦାନ କରିଛନ୍ତି। ଶବ ବ୍ୟବଚ୍ଛେଦ କରାଯିବା ପରେ ଅଧିକ ସରକାରୀ ସହାୟତା ମିଳିପାରିବ ବୋଲି ସରପଞ୍ଚ ରଶ୍ମିରଞ୍ଜନ ପ୍ରଧାନ କହିଛନ୍ତି।
ନାଁଟା କ'ଣ? କ'ଣ ଆଜି ଘଟଣା ଟିକେ କହିବି, କ'ଣ ହେଲା?
ଘଟଣା କ'ଣ, ଜାଲ ନେଇକି ସବୁଦିନ ଯାଆନ୍ତି। ଆଜି ବି ଜାଲ ନେଇକି ଯାଇଥିଲେ। ଜାଲ ନେଇକି ଯିବା ଭିତରେ ସିଏ ଜାଲ ଭିତରେ ବୁଡ଼ିକିନି ମାଛ ଧରନ୍ତି। ବୁଡ଼ିକି ମାଛ ଧରିଲା ଭିତରେ ସେ ଦଳ ଦେହରେ ବୁଡ଼ନ୍ତି। ବୁଡ଼ିଲା ଭିତରେ, ମାଛ ଧରିଲା ଭିତରେ ଜାଲଟା ଭିତରେ ସିଏ ଆଉ ଛନ୍ଦି ହେଇକି ବାହାରି ପାଇଲେନି, ତା ଭିତରେ ଚାଲିଗଲେ। ସେ ସେଇଠି ପୁରା ତୁଠରେ ଗାଧଉଥିଲେ। ତୁଠରେ ସବୁ ସେ ଲୋକ ସେଠି ସବୁ ଅଲଗା ଲୋକ ଗାଧଉଥିଲେ। ସେ ତୁଠ ପାଖାପାଖି ସେ ବୁଡ଼ୁଥିଲେ। ବୁଡ଼ିଲା ଭିତରେ ସେ କିଛି ଲୋକ ଡକାଡକି କଲେ, ଆରେ ବୁଡ଼ି ଲୋକଟା ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା ବୋଲି। ତାପରେ ଗାଁରେ ପ୍ରକଟ ହେଲା ବେଳକୁ ଆମେ ଯାଇ ତାଙ୍କୁ ଉଦ୍ଧାର କଲୁ। ଆଉ
ପରିଚୟ ଦେଲେ?
ରଶ୍ମିରଞ୍ଜନ ପ୍ରଧାନ, ସରପଞ୍ଚ, କୁଆଡ଼ପଡ଼ା।
କ'ଣ କହିବେ, ଯେଉଁ ଲୋକଟି ମରିଛି ଆଉ କ'ଣ ପାଇଁ ଆପଣ ବ୍ୟବସ୍ଥା?
ତ ଶୁଣିଲା ପରେ ମୁଁ ଆସି ପହଞ୍ଚିଲି। ଆସିଲା ପରେ ସାଙ୍ଗେ ସାଙ୍ଗେ ଜଣେଇଲି ତହସିଲଦାରଙ୍କୁ ଏବଂ ଆର୍ଆଇଙ୍କୁ ଜଣାଇଛି। ଆର୍ଆଇ ଆସି ତାଙ୍କ ପ୍ରିଲିମିନାରୀ ରିପୋର୍ଟ ନେଇସାରିଲେଣି ଏବଂ ଫାଣ୍ଡି ଅଫିସରଙ୍କୁ ଜଣେଇକି ବର୍ତ୍ତମାନ ସେ ଏଫଆଇଆର୍ ଦେବା ଯାଇଛନ୍ତି। ଏଫଆଇଆର୍ ନେଲା ପରେ ବର୍ତ୍ତମାନ ପୋଷ୍ଟମର୍ଟମ ଯିବେ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ଗଭର୍ଣ୍ଣମେଣ୍ଟ ହିସାବରେ ଯାହା ବେନିଫିଟ୍ ମିଳିବା କଥା ମିଳିବ।
ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ପିଏସ୍ଏଆର୍ଏ ଦ୍ୱାରା ପଞ୍ଜୀକୃତ top guarding services private limited ଓଡ଼ିଶାରେ ଆଣିଦେଇଛି କର୍ମନିଯୁକ୍ତିର ଅପୂର୍ବ ସୁଯୋଗ। ବେକାର ଯୁବକ ଯୁବତୀମାନେ ଏହି ସୁବିଧା ହାତଛଡ଼ା କରନ୍ତୁ ନାହିଁ। ନିର୍ମାଣାଧୀନ ପ୍ରକଳ୍ପ, ଶକ୍ତି ଉତ୍ପାଦନ କେନ୍ଦ୍ର, ଶିକ୍ଷାନୁଷ୍ଠାନ ଓ ବ୍ୟାଙ୍କଗୁଡ଼ିକରେ ନିଯୁକ୍ତି ପ୍ରଦାନ କରି ସମଗ୍ର ଓଡ଼ିଶାରେ ପ୍ରଶଂସା ଲାଭ କରିଅଛି ଏହି ସଂସ୍ଥା। 20ରୁ 40 ବର୍ଷ ବୟସ୍କ ବେକାର ଯୁବକ ଯୁବତୀମାନେ ଯୋଗାଯୋଗ କରନ୍ତୁ। SN 13, Shivanagar, Tankapani road, Bhubaneswar 751018। Mobile 9937034675 ଏବଂ 7381073002।